ପାରାଦୀପ ପୌର ପରିଷଦର 19ଟି ୱାର୍ଡ ବିଶିଷ୍ଟ ଏହି ପରିଷଦରେ ବିଭିନ୍ନ ଛୋଟ ବଡ଼ ସମସ୍ୟା ଥିବାବେଳେ ଆଗକୁ ବର୍ଷା ଦିନରେ କିପରି ବସ୍ତି ବାସିନ୍ଦାଙ୍କୁ ଜଳମଗ୍ନରୁ ରକ୍ଷା କରାଯିବ ଏବଂ ବସ୍ତିମାନଙ୍କରେ ଜମି ରହୁଥିବା ଜଳ କିପରି ନିଷ୍କାସନ ହୋଇପାରିବ, ସେଥିପାଇଁ ଆଜି ନୂଆ କରି ପାରାଦୀପ ପୌର ପରିଷଦର ପୌରାଧ୍ୟକ୍ଷା ହୋଇଥିବା ଆମ ପାରାଦୀପ ଆମ ପ୍ରଗତି ବାପି ଭାଇଙ୍କ ଟିମ୍ର ଶ୍ରୀମତୀ ଛବିଳତା ରାଉତ, ବାପି ଭାଇ ଓ ବିଭିନ୍ନ ୱାର୍ଡର କାଉନସିଲରମାନେ, ସ୍ଥାନୀୟ କର୍ମୀମାନେ ସକାଳୁ ଷଣ୍ଢକୁଦ ନୋଳିଆ ସାହିର 17, 18, 19 ନମ୍ବର ୱାର୍ଡ ବୁଲି ଦେଖିବା ପରେ ବାଲିଝରା ବାଉରିଆପାଳନ୍ଦାର 5 ଓ 3 ନମ୍ବର ୱାର୍ଡ ପରିଭ୍ରମଣ କରିଥିଲେ। ଷଣ୍ଢକୁଦଠାରେ ଏନ୍ଆର୍ଏମ୍ କମ୍ପାନୀ ସମୁଦ୍ରରୁ ବାଲି ଖୋଳି ପଛପଟେ ପୋତିବା ଦ୍ୱାରା ବର୍ଷା ଦିନେ ବସ୍ତିର ଜଳ ନିଷ୍କାସନ ସମସ୍ୟା ଉପୁଜିବାର ଆଶଙ୍କାକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତୁରନ୍ତ ଏହାର ସ୍ଥାୟୀ ସମାଧାନ କରି ଲିଖିତ ଭାବେ ପୌରାଧ୍ୟକ୍ଷଙ୍କୁ ଚିଠି କରିବା ଓ ଏହାକୁ କିପରି ରୋକାଯାଇପାରିବ ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ସୂଚନା ଦେଇଥିଲେ। ସେହିପରି ବାଲିଝରା ଓ ବାଉରିଆପାଳନ୍ଦାଠାରେ ଜନବସତି ବସ୍ତିମାନଙ୍କରେ ଆଗରୁ ଦୀର୍ଘଦିନ ଧରି ଜଳ ନିଷ୍କାସନ ଅବ୍ୟବସ୍ଥା ଥିବାବେଳେ ନାଳଗୁଡ଼ିକ ସଫା ରଖିବା ଓ ବାଲିଝରା କେନାଲକୁ ଖୋଳି ଗଭୀର କଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଦୃଷ୍ଟିଗୋଚର କରିଥିଲେ। ବାପି ସର୍କଲଙ୍କ ନୂଆ ସ୍ୱାଧୀନ ଦଳ ଆମ ପାରାଦୀପ ଆମ ପ୍ରଗତି ଏଥର ପାରାଦୀପରେ 19ଟି ସିଟ୍ରୁ ଏକାକୀ 8ଟି ସିଟ୍ ହାତେଇଥିବା ବେଳେ ତାଙ୍କ ଦଳର ଛବିଳତା ରାଉତ ପୌରାଧ୍ୟକ୍ଷ ଆସନ ହାତେଇଛନ୍ତି। ଆମ ପାରାଦୀପ ଆମ ପ୍ରଗତି ଟିମ୍ର ନାରା ରହିଥିଲା, ଜିତିଲେ ଶୋଇବୁନି କି ହାରିଲେ ଶୁଆଇ ଦେବୁନି। ଏହି ନାରାର ଝଲକ ପୁରା ଆକ୍ସନ ମୁଡ୍ରେ ଆଜି ଦେଖିବାକୁ ମିଳିଛି।
ପବିତ୍ର ରାମନବମୀରେ ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପାରାଦୀପ ଆମ ପ୍ରଗତିର। ଆଜି ଆମ ଭାଇସ୍ ଚେୟାରମ୍ୟାନ୍ ଆମ ସହିତ ବିଭିନ୍ନ ୱାର୍ଡ଼ ଗସ୍ତ କରିଛୁ। ସକାଳୁ ଆମେ ଷଣ୍ଡକୁଦର 17, 18, 19 ନମ୍ବର ୱାର୍ଡ଼ ବୁଲୁଥିଲୁ। ସେଠି ଏନ୍ଆର୍ଏମ୍ କମ୍ପାନୀ ଯେଉଁଭଳିଆ ଭାବରେ ସମୁଦ୍ରରୁ ବାଲି ଫିଲିଂ କରୁଛି ଷଣ୍ଡକୁଦ ପଛପଟେ, ତା ଦେହରେ ସେ ଜାଗା ଉଚ୍ଚା ହେଇଗଲାଣି ଏବଂ ବର୍ଷା ଦିନରେ ସେଠି ପାଣି ଜମୁଥିଲା, ବସ୍ତିରେ ପାଣିଟା ବନ୍ଦ ହେଉଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମେ ସେଠି ଦେଖିଲୁ, ତା ଦ୍ୱାରା ବର୍ଷା ହେଲେ ସମ୍ପୂର୍ଣ୍ଣ ପାଣି ଆସି ବସ୍ତି ଭିତରେ ଛିଡ଼ା ହେବ। ତ ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, କେମିତି ଲୋକମାନେ ଭଲରେ ରହିବେ ସେଠି। ତ ଆମେ ସେଠି ଅନୁଧ୍ୟାନ କଲୁ। ଅବି ଆସିକିରି 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ ଆମେ ବୁଲୁଥିଲୁ। ଆ ଦେହରେ ଆପଣମାନେ ଦେଖୁଥିବେ, ମୋ ପଛପଟେ ଯେଉଁ କେନାଲ ଅଛି ବା ପାଣିର ଝର ଅଛି, ଇଏ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ମୁଁ ମନୋରମା ଖଟୁଆ, ଆମ ପାରାଦୀପ ଆମ ପ୍ରଗତିର ସେଣ୍ଟ୍ରାଲ ଟିମ୍ ମେମ୍ବର। ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଶ୍ରୀରାମ ନବମୀ ଅବସରରେ ଯିଏ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସର୍ଖେଲ ମହୋଦୟ ଏବଂ ଆମର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଛବିଲତା ରାଉତ, ଏତଦ୍ ବ୍ୟତୀତ ବହୁ ମୁରବୀ ଏବଂ ଯେଉଁ ଜିତିଥିବା କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆମ ସାଙ୍ଗରେ ଅଛନ୍ତି। ଆଜି ମ୍ୟୁନିସିପାଲିଟିର ଯେଉଁ ଯେଉଁ ଜାଗାରେ ପାଣି ବ୍ଲକେଜ୍ ହୁଏ, ବର୍ଷା ଦିନରେ ଯେଉଁ ବଡ଼ ସମସ୍ୟା ଧାରଣ କରେ ପାରାଦୀପ ପୋର୍ଟରେ, ସେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ଏ ଶୋଭାଯାତ୍ରା, ଆଜି ଏ କାର୍ଯ୍ୟକ୍ରମ।
ରାମନବମୀରେ ଆମ ପାରାଦୀପ ଆମ ପ୍ରଗତି ରଥ ଆମ ଭାଇ ବାପି ଭାଇଙ୍କ ମାଧ୍ୟମରେ ଆମେ ଆଜି, ମୁଁ ଭାଇସ୍ ଚେୟାରମ୍ୟାନ୍ ଓ ଆମ ବାପି ଭାଇ ଆମର କାଉନସିଲର, ଆମେ ସବୁ ମିଶି 17, 18, 19 ଏବଂ 13 ନମ୍ବର ଏବଂ 5 ନମ୍ବର, 6 ନମ୍ବର ଯାହା ଜଳ ନିଷ୍କାସନ ହୋଇପାରୁନି ସେଗୁଡ଼ା ସବୁ ବୁଲିକିରି ଆମେ ଦେଖିଲୁ। ଯେଉଁ ଡ୍ରେନ୍ ସମସ୍ୟା ଏବଂ ପୋଲ ସମସ୍ୟା ଅଛି, ସେଇଟାକୁ ମୁଁ ଆଜି ଦେଖିକି ଯାଉଛି। ଆମେ ଶପଥ ପାଠ ପରେ ଆମେ ଯେତେବେଳେ ମ୍ୟୁନିସିପାଲିଟିକି ଯିବି, ସେଇଟା ମୁଁ ଭାବୁଛି ଆମ ବସନ୍ତ ଭାଇଙ୍କ ମାଧ୍ୟମରେ ମୁଁ ତାକୁ ନିଶ୍ଚିତ ପୂରଣ କରିବି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।